+2 ଦ୍ୱିତୀୟ ବର୍ଷ କଳାର ଏଜୁକେସନ୍ ବା ଶିକ୍ଷାର ଛାତ୍ରଛାତ୍ରୀମାନଙ୍କୁ ମାଇ CHS class welcome କରୁଛି। ଆଜି ପିଲାମାନେ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆରମ୍ଭ କରିବା, ଯେଉଁଟାକି ୟୁନିଟ୍ 3ର। ଆମେ ୟୁନିଟ୍ 1 ପିଲାମାନେ ଆଉ ୟୁନିଟ୍ 2 ଆମେ ଭିଡ଼ିଓ କରିସାରିଛୁ। ବହୁତ ଗୁଡ଼ିଏ ଭିଡ଼ିଓ ହେଇଛି। ତୁମେ ପ୍ଲେଲିଷ୍ଟକୁ ଯାଇକରି ଦେଖିବ, ମୋର ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯାଇକି ଦେଖିବ, ସବୁ ଭିଡ଼ିଓ ଗୁଡ଼ିକ ଅଛି, ସବୁ ବୁଝିପାରିବ, ଆରାମସେ ବୁଝିପାରିବ। ଆଜି ପଢ଼ିବା ୟୁନିଟ୍ 3ର ପ୍ରଥମ ଗୋଟିଏ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ସାର୍ବଜନୀନୀକରଣ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର କ'ଣ କ'ଣ ପଦକ୍ଷେପ ନେଇପାରିବା ଦେଖିବା ପିଲାମାନେ। ଚାଲନ୍ତୁ, କ'ଣ ପ୍ରଶ୍ନ ଅଛି ପିଲାମାନେ ଦେଖ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନୀକରଣ କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରାଗଲେ ଶିକ୍ଷାର ଲକ୍ଷ୍ୟ ସଫଳ ହୋଇପାରିବ? ଦେଖ ପିଲାମାନେ, ଏ ଯେଉଁ ପ୍ରାଥମିକ ଶିକ୍ଷା ପିଲାଙ୍କୁ ଶିକ୍ଷା ଦିଆଯାଏ, ସେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀକରଣ ମାନେ ସମସ୍ତଙ୍କ ପାଖକୁ ପହଞ୍ଚେଇବା, ସାର୍ବଜନୀକରଣ ସମସ୍ତଙ୍କ ପାଖକୁ ପଠାଇବା, କେମିତି ସମସ୍ତେ ଶିକ୍ଷା ଲାଭ କରିବେ, ସେ ପ୍ରାଥମିକ ଶିକ୍ଷା ଆଟଲିଷ୍ଟ ଶିକ୍ଷା ଲାଭ କରିବେ। ତ ସେଇ ପ୍ରାଥମିକ ଶିକ୍ଷାକୁ ଲାଭ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଗଲେ ଶିକ୍ଷାର ଲକ୍ଷ୍ୟ ସଫଳ ହୋଇପାରିବ ବୋଲି ଏ ପ୍ରଶ୍ନଟି ଅଛି। ଦେଖ ପିଲାମାନେ, ଗୋଟିଏ ଇଣ୍ଟ୍ରୋଡକ୍ସନ୍ ଦେବ, ଗୋଟିଏ ଉପକ୍ରମ ଦେବ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ମାନେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ ଦେଶର ପ୍ରତ୍ୟେକ ସମସ୍ୟା ଯଥା ଅର୍ଥନୈତିକ, ରାଜନୈତିକ ସମସ୍ୟା, ଶିକ୍ଷା ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏଇ ଯେଉଁ ଭାରତ, ତେଣୁ ଏ ସମସ୍ତ ସମସ୍ୟାରୁ ମୁକ୍ତ ହେବା ପାଇଁ ନାଗରିକମାନଙ୍କୁ ଆବଶ୍ୟକ କ'ଣ ନା ଜ୍ଞାନ ବା ଦକ୍ଷତା ସମ୍ପନ୍ନ କରିବା ଆବଶ୍ୟକ। ତେଣୁ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ସମସ୍ୟାକୁ ସଲ୍ଭ କରିବା ପାଇଁ ଜ୍ଞାନ ଦରକାର, ଯେଉଁଟାକି ଦକ୍ଷତା ଦରକାର। ତେଣୁ ଏହାଦ୍ୱାରା ସେମାନେ କ'ଣ ନା ଦାୟିତ୍ୱ ସମ୍ପନ୍ନ ହୋଇପାରିବେ, ନାଗରିକ ରୂପରେ କର୍ତ୍ତବ୍ୟ ସମ୍ପାଦନ କରିପାରିବେ। କିନ୍ତୁ କ'ଣ ହେଉଛି ନା ବର୍ତ୍ତମାନ ଆମ ଦେଶରେ ବହୁତ ନାଗରିକ ନିରକ୍ଷର ଏବଂ ଅନ୍ଧକାର ଭିତରେ କାଳ ଯାପନ କରୁଛନ୍ତି। ତେଣୁ ସେମାନେ ଦେଶର ପ୍ରଗତିରେ କୌଣସି ପ୍ରକାର ସହାୟକ ହୋଇପାରିବେ ନାହିଁ। ତେଣୁ ପ୍ରତ୍ୟେକଙ୍କୁ ସର୍ବନିମ୍ନ ଶିକ୍ଷା ଯୋଗାଇବା ପାଇଁ ସର୍ବଜନୀନ ପ୍ରାଥମିକ ଶିକ୍ଷା ସୃଷ୍ଟି ହେଲା। ତେଣୁ 1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ତ ସମ୍ବିଧାନର 45 ଧାରା ଅନୁସାରେ କ'ଣ ନା ସରକାରୀ ପ୍ରଚେଷ୍ଟାରୁ 6ରୁ 14 ବର୍ଷ ପାଇଁ ପିଲାମାନଙ୍କ ପାଇଁ ଅବୈତନିକ, ମାନେ ବେତନ ଦେବେ ନାହିଁ, ସେମାନେ କୌଣସି ପ୍ରକାର ପଇସା ଦେବେ ନାହିଁ, ଫ୍ରି ଅଫ୍ କଷ୍ଟ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ପରିଣତି ହେବାର 10 ବର୍ଷ ଭିତରେ କାର୍ଯ୍ୟକାରୀ ହେବ। ଏଇଟା ବୋଲି ଲେଖା ହେଇଥିଲା ଯେ 10 ବର୍ଷ ଭିତରେ କାର୍ଯ୍ୟକାରୀ ହେବ। 1960 ମସିହାରେ ଯେ 6ରୁ 14 ବର୍ଷ ପିଲାଙ୍କ ପାଇଁ ଅବୈତନିକ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ପ୍ରଣୀତ ହେବାର 10 ବର୍ଷ ମାନେ 1960 ମସିହା ଭିତରେ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଥିଲା। 1950 ମସିହାରେ ଏଇ ରୁଲ୍ ହେଇଥିଲା, ଏଇ ନିୟମ ହେଇଥିଲା। ଦେଖ ପିଲାମାନେ, କ'ଣ କ'ଣ ଉପାୟ କରିବା ଦରକାର, ଶିକ୍ଷାକୁ ସାର୍ବଜନୀନ କରିବାର ଉପାୟ କ'ଣ କ'ଣ? ପ୍ରଥମ ଉପାୟ ହେଉଛି ଅଭାବ ଦୂରୀକରଣ। ଏଇ ଅଭାବ ଦୂରୀକରଣ, ପିତାମାତାଙ୍କ ରୋଜଗାର କ୍ଷମତା ବଢ଼େଇଲେ ସେମାନେ ପିଲାକୁ ସ୍କୁଲକୁ ପଠାଇବେ। ପିତାମାତାଙ୍କର ଯଦି ରୋଜଗାର କ୍ଷମତା ଯଦି ବଢ଼ାଯାଏ, ତାହେଲେ ଯାଇକି ପିଲାମାନେ କ'ଣ ନା ଏ ପିତାମାତାମାନେ ସ୍କୁଲକୁ ପଠାଇ ପାରିବେ। ଦ୍ୱିତୀୟରେ କ'ଣ? ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ। ଏ ଜନସଂଖ୍ୟା ବହୁତ ବୃଦ୍ଧି ଘଟୁଛି। ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ରାଷ୍ଟ୍ର। ତେଣୁ ଦାରିଦ୍ର୍ୟ, ଏଇ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦାରିଦ୍ର୍ୟ ହେଉଛି, ଅଭାବ ହେଉଛି, ନିରକ୍ଷରତା ଦୂର ହେବ। ଏଗୁଡ଼ିକ ଦୂର ହେବ କେବଳ ଯଦି ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ କରାଯାଏ। ଜନସଂଖ୍ୟା ବୃଦ୍ଧିର ଉପଯୁକ୍ତ ନିୟନ୍ତ୍ରଣ ହୋଇପାରିଲେ ଆମର ସାର୍ବଜନୀନ ଶିକ୍ଷା ସଫଳ ହୋଇପାରିବ। ଦେଖିବା ତାପରେ ପଏଣ୍ଟ କ'ଣ ଅଛି। ସାମାଜିକ ପ୍ରତିବନ୍ଧକ ଦୂରୀକରଣ। ଏ ଯେଉଁ ସମାଜର ପ୍ରତିବନ୍ଧକ ଗୁଡ଼ିକ ଦୂରୀକରଣ କରିବାର ଅଛି। ତେଣୁ ସାର୍ବଜନୀନ ଶିକ୍ଷାର ସଫଳତା ପାଇଁ ନିତାନ୍ତ ଆବଶ୍ୟକ ହେଉଛି ସାମାଜିକ ପ୍ରତିବନ୍ଧକ ଦୂରୀ କରିବା। ଯେମିତି ସାମାଜିକ ପ୍ରତିବନ୍ଧକ କ'ଣ କ'ଣ ଅଛି? ବର୍ଣ୍ଣ ବୈଷମ୍ୟ, ମାନେ ଜାତି ବୈଷମ୍ୟ, ଏଇ ବର୍ଣ୍ଣ ସେଇ ବର୍ଣ୍ଣ, କିଏ କାହାକୁ ଛୁଇଁବେନି, ଅସ୍ପୃଶ୍ୟତା, ସେଇ ଯେଉଁ ଛୁଇଁବା ଛୁଆଁ ଛୁଆଁ ଭାବ, ଅନ୍ଧବିଶ୍ୱାସ ଯେ ପାଠ ପଢ଼େଇବନି, ଏଇସବୁ କୁସଂସ୍କାର ଅଛି, ବାଲ୍ୟ ବିବାହ ଅଛି, ପରଦା ପ୍ରଥା ଅଛି, ସ୍ତ୍ରୀ ଶିକ୍ଷା କୁ ଦିଆଯାଏନି ଏତେ ମହତ୍ତ୍ୱ, ସହଶିକ୍ଷାକୁ ଦିଆଯାଏନି ଏତେ ମହତ୍ତ୍ୱ। ଏଇଗୁଡ଼ିକ ସବୁ ଗ୍ରହଣ କରିବାର ଅଛି। ଏଇଗୁଡ଼ିକ ସବୁ ଏଇ ଯେଉଁ ଦୂର କରିବାର ଅଛି। କ'ଣ? ଏଇ ଯେଉଁ ଗୁଡ଼ିକ ପ୍ରତିବନ୍ଧକ ଗୁଡ଼ିକ ଦୂର କରିବାର ଅଛି। କ'ଣ ନା ଅନାସକ୍ତି ଭାବେ ପ୍ରକୃତି ପ୍ରଭୃତି ଶିକ୍ଷାର, ଏଇ ଯେଉଁ ଶିକ୍ଷାର ଅଗ୍ରଗତି ଦିଗରେ ମୁଖ୍ୟ ଅନ୍ତରାୟ ସୃଷ୍ଟି ହେଉଛି ଏଇଗୁଡ଼ିକ: ବର୍ଣ୍ଣ ବୈଷମ୍ୟ, ଅସ୍ପୃଶ୍ୟତା, ଅନ୍ଧବିଶ୍ୱାସ, କୁସଂସ୍କାର, ବାଲ୍ୟ ବିବାହ, ପର୍ଦ୍ଦା ପ୍ରଥା ଏଇଗୁଡ଼ିକ। ଆଉ ସ୍ତ୍ରୀ ଶିକ୍ଷା, ସହଶିକ୍ଷା ଏଗୁଡ଼ିକ ପ୍ରଚଳନ ଦରକାର। ତାପରେ ଦେଖିବା ଯାତାୟାତର ସୁବିଧା। ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯାତାୟାତର ସୁବିଧା। ଯାତାୟାତର ସୁବିଧା ହେଲେ ଯାଇକି ପିଲାଟି କ'ଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। ଯଦି ଭିତରେ ପାହାଡ଼, ଜଙ୍ଗଲ, ନଦୀ ଅଛି, ତେଣୁ କେମିତି ଯିବ ସ୍କୁଲକୁ ଆଟେଣ୍ଡ କରିବା ପାଇଁ? ତେଣୁ ଭାରତ ସାଧାରଣତଃ ଗ୍ରାମବହୁଳ ରାଷ୍ଟ୍ର। ଏ ଗ୍ରାମବହୁଳ ରାଷ୍ଟ୍ରରେ କ'ଣ ନା ଯାତାୟାତର ସୁବିଧା ନାହିଁ, ଭାଷାର ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ସାମାଜିକ ପ୍ରତିବନ୍ଧକ ଅଛି। ଏସବୁ ପ୍ରତିବନ୍ଧକ ଗୁଡ଼ିକ ଦୂର କରିବାକୁ ପଡ଼ିବ। ଏହା ବ୍ୟତୀତ ହରିଜନ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅତି ନିମ୍ନମାନର ଜୀବନଶୈଳୀ ଅତିବାହିତ କରୁଛନ୍ତି। ତ ସେମାନଙ୍କୁ ଡେଭଲପ୍ ବା ଉନ୍ନତ କରାଇବାକୁ ପଡ଼ିବ। ତେଣୁ ଏଇସବୁ ହୃଦବୋଧ ଆମକୁ କରିବାକୁ ପଡ଼ିବ। ତେଣୁ ଏସବୁ ଅଞ୍ଚଳରେ ଶିକ୍ଷକ ନିଯୁକ୍ତ କରି ଶିକ୍ଷାର ପ୍ରସାର ପାଇଁ ଅତ୍ୟନ୍ତ ଧୈର୍ଯ୍ୟ, ନିଷ୍ଠା, ସମୟର ଆବଶ୍ୟକତା ଅଛି। ତେଣୁ ଏଇସବୁ ଅଞ୍ଚଳରେ ଛୋଟ ଛୋଟ ଯଦି ସ୍କୁଲ କରାଯାଏ, ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଏ, ତାହେଲେ ଯାଇକି ଶିକ୍ଷା ହେଇପାରିବ। ତେଣୁ ତାଲିମ ପ୍ରାପ୍ତ ଶିକ୍ଷକର ସୃଷ୍ଟି, ଏଇ ଯେଉଁ ଶିକ୍ଷକ ତାଲିମ ପ୍ରାପ୍ତ ହେବା ଦରକାର, ଯେମିତିକି ସେ ଜାଣିବା ଦରକାର କି କେମିତି ପାଠ ପଢ଼ାଯାଏ, କ'ଣ ପଢ଼ାଇବା ଦରକାର, କେମିତି ପଢ଼ାଇବା ଦରକାର। ତ ଶିକ୍ଷାର୍ଥୀମାନଙ୍କର ଭଲ ପାଇଁ, ଅଭିବୃଦ୍ଧି ପାଇଁ, ଶୈକ୍ଷିକ ଅଭିବୃଦ୍ଧି ପାଇଁ ଦେଶ ଯଥେଷ୍ଟ ପରିମାଣରେ ତାଲିମ ପ୍ରାପ୍ତ ଶିକ୍ଷକ ନାହାନ୍ତି। ତେଣୁ ଯେମିତି ବିଇଡ଼ି ଅଛି, ତେଣୁ ବିଇଡ଼ି ତାଲିମ କିମ୍ବା ସିଟି ତାଲିମ, ତାଲିମ ପ୍ରାପ୍ତ ଦରକାର, ଶିକ୍ଷକ ଦରକାର। ସ୍ୱଳ୍ପ ବେତନ, ସରକାରଙ୍କ ନିରୁତ୍ସାହିତ ମନୋଭାବ ଯୋଗୁଁ ଶିକ୍ଷକମାନେ ଶିକ୍ଷାଦାନ ପ୍ରତି ଆଗ୍ରହ ରହୁନାହିଁ। ତେଣୁ ତାଙ୍କୁ ବେତନ ଠିକ୍ସେ ମିଳିବା ଦରକାର। ଫଳରେ ଶିକ୍ଷାର ମାନ ହ୍ରାସ ହେଉଛି। ତେଣୁ ଏହି ପ୍ରାଥମିକ ଶିକ୍ଷକମାନଙ୍କର ସୁସ୍ଥ ଜୀବନଯାପନ କରିବା ପାଇଁ ତାଙ୍କୁ ସରକାର ଉପଯୁକ୍ତ ବେତନ ଦେବା ଦରକାର, ଉତ୍ସାହ ଦେବା ଦରକାର, ତାଲିମ ଦେବା ଦରକାର। ତାପରେ ଦେଖିବା ନେକ୍ସଟ କ'ଣ ଅଛି, ବିଦ୍ୟାଳୟ ଗୃହ ବ୍ୟବସ୍ଥା। ତ ପ୍ରାଥମିକ ଶିକ୍ଷା ଅନଅଗ୍ରସରତାରେ ଗୃହ ସମସ୍ୟା ବହୁତ। ବିଦ୍ୟାଳୟର ଗୃହ ନାହିଁ, ତେଣୁ ଗୃହ ତିଆରି କରିବା ଦରକାର ସରକାର। କ'ଣ ନା ଏଇ ଯେଉଁ ସ୍କୁଲ ତିଆରି କରିବା ଦରକାର। ସାଧାରଣତଃ ଗ୍ରାମାଞ୍ଚଳରେ ବିଦ୍ୟାଳୟ ଗୁଡ଼ିକ ବାରଣ୍ଡାରେ ହେଉଛି କି ଦେବ ମନ୍ଦିରରେ ହେଉଛି। ଏଣୁ ଶିକ୍ଷାର ଅଗ୍ରଗତି ପାଇଁ ବିଦ୍ୟାଳୟ ଗୃହ, ପାଠ୍ୟ ଉପକରଣ ଯୋଗାଇ ଦେବା ଦରକାର। ଆଉ ପାଠ୍ୟକ୍ରମର ଗୁଣାତ୍ମକ ପରିବର୍ତ୍ତନ ରହିବା ଦରକାର। ପାଠ୍ୟକ୍ରମର ଗୁଣାତ୍ମକ ପରିବର୍ତ୍ତନ ରହିବା, କ୍ୱାଲିଟି ମେଣ୍ଟେନ୍ ହେବା ଦରକାର। ଏହା ସହିତ ପ୍ରାଥମିକ ଇଏରେ ପ୍ରାଥମିକ ପାଠ୍ୟକ୍ରମ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ଯେମିତିକି ଉତ୍ସାହ ଦେଉଥିବ, ସେଇଭଳି ପାଠ୍ୟକ୍ରମ ହେବା ଦରକାର। ସେ ସିଲାବସ୍ ବା ପାଠ୍ୟକ୍ରମ ହେଲେ ଯେଉଁ କ'ଣ ନା ପିଲାମାନେ ମନ ଦେଇକି ପଢ଼ିବେ, ଖୁସିରେ ପଢ଼ିବେ। ଶିକ୍ଷା ଖୁସିରେ ଖୁସିରେ ଅର୍ଜନ କରିବାର ଅଛି। ତେଣୁ ସଚେତନତା ବୃଦ୍ଧି, ତେଣୁ ସମସ୍ତଙ୍କୁ ପିଲା ଲୋକମାନଙ୍କୁ ସଚେତନତା ବୃଦ୍ଧି କରିବାର ଅଛି। ଶିକ୍ଷା କ୍ଷେତ୍ରରେ ଯଦି ସଚେତନତା ବୃଦ୍ଧି ନ ହୁଏ, ତାହେଲେ ବାପା ମା ମାନେ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡ଼ିବେ ନାହିଁ କିମ୍ବା ସରକାର ମଧ୍ୟ ଉପଯୁକ୍ତ ଦୃଷ୍ଟି ଦେବେ ନାହିଁ। ଏହାର ଉପଯୁକ୍ତ ନିୟନ୍ତ୍ରଣ ହୋଇପାରିଲେ ପ୍ରାଥମିକ ଶିକ୍ଷା ଦ୍ରୁତ ପ୍ରସାର ହୋଇପାରିବ। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସାଧାରଣତଃ ବହୁ ସଂଖ୍ୟକ ଛାତ୍ର ପାଠ ପଢ଼ିବାକୁ ଆସନ୍ତି ନାହିଁ ଏବଂ ଆସୁଥିବା ଛାତ୍ରମାନଙ୍କ ମଧ୍ୟରେ ଅନେକ ଅଧାରୁ ପାଠ ପଢ଼ି ଚାଲିଯାଆନ୍ତି। ତ ସଚେତନ ବୃଦ୍ଧି କରିବାକୁ ପଡ଼ିବ, ପାଠପଢ଼ାର ଇମ୍ପୋର୍ଟାନ୍ସଟା ବୃଦ୍ଧି କରିବାକୁ ପଡ଼ିବ। ଏହା ବ୍ୟତୀତ ରାଜ୍ୟ ସରକାର ଯୋଜନା ବଜେଟର 50% ପ୍ରାଥମିକ ଶିକ୍ଷା ପାଇଁ ଖର୍ଚ୍ଚ କରିବେ। ପ୍ରାଥମିକ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଅର୍ଥର 30% ଏହି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଖର୍ଚ୍ଚ ହେବ। ତେଣୁ ଶିକ୍ଷାର୍ଥୀମାନଙ୍କର ପ୍ରକୃତ ଆବଶ୍ୟକତାକୁ ବିଚାର କରି ଶିକ୍ଷାବର୍ଷର ବୃତ୍ତିଗତ ଶିକ୍ଷାର ଯୋଜନା ପ୍ରସ୍ତୁତ କରାଯିବ। ତ ଦେଶର ଆଦିବାସୀ ଯେଉଁମାନେ ଅଛନ୍ତି, ହରିଜନ ବହୁଳ ଅଛନ୍ତି, ତ ଗ୍ରାମମାନଙ୍କରେ 3 ବର୍ଷ ମଧ୍ୟରେ ସମସ୍ତ ପ୍ରାଧାନ୍ୟ ଦିଆଯାଇଥିବା ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଯଦି ଏଇଭଳି ସଂକଳ୍ପ ରହେ, ତାହେଲେ କ'ଣ ହେବ ନା ଶିକ୍ଷା ବହୁତ ମାନ୍ୟ ବଢ଼ିଯିବ, ଶିକ୍ଷା ଅଗ୍ରଗତି ହେବ। ଶିକ୍ଷକ ତାଲିମ କ୍ଷେତ୍ରରେ ପ୍ରଚଳିତ ପୁନର୍ଗଠନ କରାଯାଇ ଯଦି ଏଇଭଳି ଭାବରେ ଶିକ୍ଷା ଦିଆଯାଏ, ପ୍ରଶିକ୍ଷଣ ଦିଆଯାଏ ଶିକ୍ଷକମାନଙ୍କୁ, ତେଣୁ ଶିକ୍ଷାର ମାନ ବଢ଼ିଯିବ। ଏଇଭଳି ଭାବରେ ଗୋଟେ କନକ୍ଲୁଜନ୍, ପିଲାମାନେ ଗୋଟେ କନକ୍ଲୁଜନ୍ ବା ଶେଷ କଥା ଦେଇଦେବ। ତେଣୁ ଏଇଭଳି ଯୋଜନା ଗୁଡ଼ିକ କଲେ, ପ୍ରତିବନ୍ଧକ ଦୂର କଲେ ଏ ଶିକ୍ଷାର ମାନ ବଢ଼ିବ, ପ୍ରାଥମିକ ଶିକ୍ଷା ଦେଶରେ ପ୍ରଗତି କରିବ ଏବଂ ପ୍ରାଥମିକ ଶିକ୍ଷା ସବୁ ନାଗରିକମାନଙ୍କୁ ପହଞ୍ଚି ପାରିବ। ସମସ୍ତେ ହେବେ ଶିକ୍ଷାକୁ ପାଇବେ, ସଚେତନ ପାଇବେ ଏବଂ ଦେଶର ଉନ୍ନତି ହେବ। ତେଣୁ ପିଲାମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରିବ। ତେଣୁ ଏଇ ପ୍ରଶ୍ନଟିକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କି କି ପଦକ୍ଷେପ ଗ୍ରହଣ କରାଗଲେ ଶିକ୍ଷାର ଲକ୍ଷ୍ୟ ସଫଳ ହୋଇପାରିବ? ପିଲାମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରିବ, ନିହାତି ଗୋଟେ ଲାଇକ୍ କରିଦେବ, ମୋତେ ବହୁତ ଭଲ ଲାଗିବ। ଆଉ ତୁମେମାନେ କ'ଣ କରିବ ନା, ତୁମେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବ। କାହିଁକିନା ଆଗାମୀ ଦିନରେ ସବୁ ୟୁନିଟ୍କୁ ମୁଁ ଟଚ୍ କରିବି ଏବଂ ୱାନ୍ ମାର୍କ ମଧ୍ୟ ଡିସ୍କସନ୍ କରିବି, କୁଇଜ୍ କରିବି। ତେଣୁ ତୁମେମାନେ ମୋ ସହିତ ଯୋଡ଼ି ରୁହ। ବହୁତ ବହୁତ ଧନ୍ୟବାଦ। Thank you very much.